ଆଜି ସମଗ୍ର ଓଡ଼ିଶା ପାଇଁ ଏକ ଖୁସିର ଦିନ। ଓଡ଼ିଶାର ବିକାଶ କ୍ଷେତ୍ରରେ ଯୋଡ଼ି ହୋଇଛି ଏକ ନୂତନ ଅଧ୍ୟାୟ। ଢିଙ୍କିଆ ଚାରିଦେଶରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଶାଳ ଜନସମାବେଶରେ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ର ସମନ୍ୱିତ ଇସ୍ପାତ କାରଖାନା ଉଦ୍ଘାଟନ କରି ଓଡ଼ିଶାର ଶିଳ୍ପ ଜଗତରେ ଏକ ନୂତନ ଉଦାହରଣ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ଉପକୂଳରେ ଶିଳ୍ପର ପ୍ରଗତି ଏବଂ ଅର୍ଥନୈତିକ ବିକାଶର ମୂଳଦୁଆ ଆରମ୍ଭ ହୋଇଛି। ଢିଙ୍କିଆ ଚାରିଦେଶର ହେବ ଅଭିବୃଦ୍ଧି। ଶିଳ୍ପ ଓ ବିକାଶର ଚିତ୍ରରେ ନାଁ ଲେଖିବ ଢିଙ୍କିଆ ଚାରିଦେଶ। ପାରାଦୀପ ଢିଙ୍କିଆ ଅଞ୍ଚଳରେ ଏକ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟର କାର୍ଯ୍ୟ ଆଜିଠୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଜେଏସ୍ଡବ୍ଲ୍ୟୁ ଉତ୍କଳ ଢିଙ୍କିଆରେ ପ୍ରସ୍ତାବିତ ସମନ୍ୱିତ ଇସ୍ପାତ କାରଖାନା ନିର୍ମାଣ କାର୍ଯ୍ୟ ଆଜିଠୁ ଆରମ୍ଭ ହେଲା। ବହୁ ପ୍ରତୀକ୍ଷିତ ସମନ୍ୱିତ ଇସ୍ପାତ ପ୍ରକଳ୍ପ। ଷ୍ଟିଲ୍ କମ୍ପାନୀମାନେ ଓଡ଼ିଶା ଆସନ୍ତୁ, ଏଠି ଷ୍ଟିଲ୍ କମ୍ପାନୀ ଖୋଲନ୍ତୁ, ଆମ ଓଡ଼ିଶା ବିକାଶ ହେବ। ଯାହା ଆମେ ଭାବୁଥିଲେ, ଆଜି ତାହା ସାକାର ହୋଇଛି। ଆମର ମାନନୀୟ ପ୍ରଧାନମନ୍ତ୍ରୀ ତଥା ଭାରତବର୍ଷକୁ ବିକାଶର ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ଡବଲ ଇଞ୍ଜିନ୍ ସରକାର ସବୁ କ୍ଷେତ୍ରରେ ବିକାଶ କରିଛି। ଓଡ଼ିଶାର 2 ବର୍ଷ ଭିତରେ ଆଜି ଅନେକ ବିକାଶମୂଳକ କାର୍ଯ୍ୟ କରିଛି। ହେଲେ ପୂର୍ବ ସରକାରଙ୍କ ଶିଳ୍ପ ପ୍ରତି ଆନ୍ତରିକତା ନଥିଲା, ଯାହାଫଳରେ ପୋସ୍କୋ ଭଳି ଏକ ପ୍ରକଳ୍ପ ଢିଙ୍କିଆରୁ ଫେରିଯାଇଥିଲା। ଆଜି ଓଡ଼ିଶା ଓ ପାରାଦୀପ ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ଫର୍ଦ୍ଦ ଯୋଡ଼ି ହୋଇଛି। ଜଗତସିଂହପୁର ଜିଲ୍ଲା ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରାଯାଇଛି। ବିକଶିତ ଭାରତ ଗଠନ ପାଇଁ ଶିଳ୍ପର ଅଭିବୃଦ୍ଧିର ଆବଶ୍ୟକ ରହିଛି, ଯାହାର ପ୍ରୟାସ ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ପାଇଁ ଆଜି ଓଡ଼ିଶାରେ ବିକାଶକୁ ତ୍ୱରାନ୍ୱିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖଣିଜ ସମ୍ପଦରେ ଭରା ଓଡ଼ିଶାରେ ମୂଲ୍ୟଯୁକ୍ତ କାରଖାନା ନିର୍ମାଣ କରାଯିବା ଦ୍ୱାରା ଓଡ଼ିଶାର ବିକାଶ ସହିତ ଦେଶର ମଧ୍ୟ ବିକାଶ ହେବ। ଏହି ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଢିଙ୍କିଆ ଚାରିଦେଶରେ ଜେଏସ୍ଡବ୍ଲ୍ୟୁ ଦ୍ୱାରା ବନ୍ଦର ନିର୍ମାଣ ଦ୍ୱାରା ମତ୍ସ୍ୟଜୀବୀମାନେ କ୍ଷତିଗ୍ରସ୍ତ ହେବେ। ଏନେଇ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି। ଜିନ୍ଦଲ ଦ୍ୱାରା ନିର୍ମାଣ ବନ୍ଦର ଦ୍ୱାରା କିପରି ମତ୍ସ୍ୟଜୀବୀ ପ୍ରଭାବିତ ନ ହେବେ, ଏନେଇ କମ୍ପାନୀ ଦୃଷ୍ଟି ଦେବ ବୋଲି କହିଛନ୍ତି ଜଗତସିଂହପୁର ସାଂସଦ। 65,000 କୋଟି ଟଙ୍କା ନିବେଶରେ ନିର୍ମାଣ ହେବ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ। ଦକ୍ଷିଣ କୋରିଆ ଷ୍ଟିଲ୍ କମ୍ପାନୀ ପୋସ୍କୋ ଏଠାରୁ ଫେରିଯାଇଥିଲା। ପୂର୍ବ ସରକାରଙ୍କ ଆନ୍ତରିକତା ଅଭାବରୁ ହୋଇପାରୁନଥିଲା ବୋଲି ବିଶାଳ ଜନସମାବେଶକୁ ସମ୍ବୋଧନ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଢିଙ୍କିଆଠାରେ ଜେଏସ୍ଡବ୍ଲ୍ୟୁ ପରିସରରେ ଆୟୋଜିତ ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପନ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, କମ୍ପାନୀ ଚେୟାରମ୍ୟାନ୍ ମୁଖ୍ୟ ସଜ୍ଜନ ଜିନ୍ଦଲ, ଓଡ଼ିଶା ଜେଏସ୍ଡବ୍ଲ୍ୟୁ ମୁଖ୍ୟ ଅନିଲ ସିଂଙ୍କ ସହିତ ହେମନ୍ତ ଶର୍ମା, ଏରସମା ବାଲିକୁଦା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ଯୋଗଦେବା ସହିତ ଏରସମା ଅଞ୍ଚଳବାସୀଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ଅଞ୍ଚଳରେ କିପରି ସ୍ଥାନୀୟ ଅଞ୍ଚଳ ଭାଇ ଭଉଣୀମାନେ କିପରି ଚାକିରି ପାଇବେ, ଜାତୀୟ ରାଜପଥ 55 ପାରାଦୀପ ସହିତ ସଂଯୋଗୀକରଣ, ସମୁଦ୍ର ବେଳାଭୂମିର ସୁରକ୍ଷା, ଟେକ୍ନିକାଲ ଶିକ୍ଷା ପାଇଁ ନୂଆ ଅନୁଷ୍ଠାନ ଏବଂ ସ୍ଥାନୀୟ ଲୋକଙ୍କର କିପରି ମୌଳିକ ସୁବିଧା ହୋଇପାରିବ, ସେଥିପାଇଁ ଶ୍ରୀ ଜେନା ଦାବି କରିଥିଲେ। ଏହି ପ୍ରକଳ୍ପ ଆଗାମୀ ଦିନରେ ଢିଙ୍କିଆ ଚାରିଦେଶ ସମେତ ଓଡ଼ିଶା ବିକାଶରେ ପ୍ରମୁଖ ଅଂଶ ପାଲଟିବ ବୋଲି ଉପସ୍ଥିତ ନେତୃବୃନ୍ଦ ବିଶାଳ ଜନସମାବେଶକୁ ସମ୍ବୋଧିତ କରିଛନ୍ତି।
ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ ଏବଂ ପାରାଦୀପ ଇକୋନୋମିକ୍ କରିଡର ହିସାବରେ ଏହାକୁ ଗ୍ରହଣ କରିବା ପାଇଁ ସୌଭାଗ୍ୟର କଥା, କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି, ଏ ପ୍ରୋଜେକ୍ଟକୁ ଆପ୍ରୁଭ୍ କରିଛନ୍ତି ଏବଂ ଏ ଅଞ୍ଚଳ ଏକ ଶିଳ୍ପର କରିଡର ହିସାବରେ, ଅର୍ଥନୈତିକ କରିଡର ହିସାବରେ ଗ୍ରହଣ କଲା ପରେ 5000 କୋଟି ଟଙ୍କା ମଧ୍ୟ ଏହାର ଭିତ୍ତିଭୂମି ପାଇଁ ମଧ୍ୟ ଅର୍ଥର ଅନୁମୋଦନ କରିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଅଞ୍ଚଳ ଆମ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିକୁ ସଶକ୍ତ କରିବା ପାଇଁ, ନୂଆ ଓଡ଼ିଶାକୁ ପ୍ରତିଷ୍ଠା କରିକି ଆଗକୁ ବଢ଼ାଇବା ପାଇଁ ଏବଂ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ କରିବାରେ ମୋଦିଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏହି ଅଞ୍ଚଳର ଗୋଟିଏ ପ୍ରମୁଖ ଭୂମିକା ରହିବ, ଅର୍ଥନୈତିକ ଦୃଷ୍ଟିକୋଣରୁ, ଶିଳ୍ପାଞ୍ଚଳ ଦୃଷ୍ଟିକୋଣରୁ ଏବଂ ସବୁ ଦୃଷ୍ଟିକୋଣରୁ। ଆଗାମୀ ଦିନରେ ଏ ଅଞ୍ଚଳରେ ଶିକ୍ଷା ପାଇଁ, ଟେକ୍ନିକାଲ ଶିକ୍ଷା ପାଇଁ, ମେଡ଼ିକାଲ ସ୍ୱାସ୍ଥ୍ୟ ପାଇଁ ଏବଂ ଆପଣଙ୍କର ଆବଶ୍ୟକତା ଯେଉଁ ସେବା ପାଇଁ ମଧ୍ୟ ଆମ ସରକାର ପ୍ରସ୍ତୁତ ଅଛନ୍ତି ଏଠିକାର ଅଞ୍ଚଳ ଲୋକମାନଙ୍କୁ ସାହାଯ୍ୟ ସୁଯୋଗ କରିବା ପାଇଁ।
ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ପ୍ଲାଣ୍ଟର ଆଜି ଇନାଗୁରେସନ୍ ନଥିଲା। 2024 ମସିହା ଫେବୃଆରୀ 16 ତାରିଖ ଦିନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏରସମା ତହସିଲ ଅଧୀନରେ ଢିଙ୍କିଆ ଗ୍ରାମରେ ଏକ ସମନ୍ୱିତ ଇସ୍ପାତ ପ୍ରକଳ୍ପ ଏବଂ ଏକ ବୃହତ ଜେଟିର ଯେଉଁ ଶୁଭ ଦେଇଥିଲେ, ସେ ଶୁଭର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ସେ କାର୍ଯ୍ୟକ୍ରମର ଏକ ଅଂଶ ବ୍ଲାଷ୍ଟ ଫର୍ନେସ୍ ଏବଂ କିଛି ଅଂଶ ଆଜି ମୁଖ୍ୟମନ୍ତ୍ରୀ ଶୁଭ ଦେଲେ।
ତେଣୁ କାର୍ଯ୍ୟକ୍ରମ 2024 ମସିହାରେ ଏଗ୍ରିମେଣ୍ଟ ସରିଛି। 24 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଛନ୍ତି। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଉକ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ପରିଦର୍ଶନ କରିଥିଲେ। ତା ଇତି ଅବସରରେ କିଛି କିଛି ସେ ଶୁଭ ଦେଇଛନ୍ତି।
ବର୍ତ୍ତମାନ ସରକାର କହିଲେ କି ପୂର୍ବ ସରକାରରେ କରାଯାଇନଥିଲା, ଏବେ ତାକୁ ଚୁକ୍ତି କରିକି।
ସେ କଥା ଓଡ଼ିଶାବାସୀ ଜାଣିଛନ୍ତି, ତେମେ ବି ଭଲକରି ଜାଣିଛ। ଓଡ଼ିଶାବାସୀଙ୍କୁ ପଚାରିଲେ ସେ ଉତ୍ତର ଦେଇଦେବେ, ସ୍ଥାନୀୟ ଲୋକ ବି ଉତ୍ତର ଦେଇଦେବେ।
ପାରାଦୀପରୁ ରାକେଶ ସୁତାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।